ଗରୁଡ଼ ପୁରାଣ ଭାଗ 21। ପକ୍ଷୀରାଜ ଗରୁଡ଼ ବୈକୁଣ୍ଠପୁରକୁ ଆସି ଅପେକ୍ଷା କରିଥାଏ। ଭଗବାନ ବିଷ୍ଣୁ ନାରଦଙ୍କଠାରୁ କଥୋପକଥନ ସାରି ସିଂହାସନକୁ ବିଜେ କରୁଥାନ୍ତି। ଗରୁଡ଼ ଏହି ସମୟରେ ନାରାୟଣ ଦେବଙ୍କୁ ପ୍ରଣାମ ଜଣାଇଲା ଓ କହିଲା, ହେ ଜଗତର ନାଥ, ଆପଣ ଶବଦାହ କରିବା ବେଳେ କେଉଁ କାଠ ଲାଗେ ସେ ବିଷୟରେ କୁହନ୍ତୁ। ନାରାୟଣ ଦେବ ଭକ୍ତର ଆଗ୍ରହ ଦେଖି ଧୀର ବଚନରେ କହିଲେ, ହେ ଗରୁଡ଼, ଶବଦାହ ପାଇଁ ଶିଖଣ୍ଡି, ଅଶ୍ୱତ୍ଥ, ପଳାଶ କାଠ ହିଁ ଦରକାର ହୁଏ। ଘିଅରେ ଏହି କାଠମାନଙ୍କୁ ବୁଡ଼ାଇ ଚିତା ଉପରେ ଦେବା ନିହାତି ଦରକାର। ତାପରେ ଚନ୍ଦନ, କର୍ପୂର, ଧୂପ, ଝୁଣା ଏସବୁ ଚିତା ଉପରକୁ ନିକ୍ଷେପ କରିବ। ଶବକୁ ତିନିଥର ପ୍ରଦକ୍ଷିଣ କରି ଶେଷ ଚିତା ଶଯ୍ୟା ଉପରେ ଶୁଆଇଦେବ। ପୁଣି ପୁତ୍ର ଚିତାର ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ସପିଣ୍ଡକରଣ କରିବ। ଏହି ସପିଣ୍ଡକରଣ ପ୍ରେତ ଉଦ୍ଦେଶ୍ୟରେ କରିବା ଉଚିତ, କାରଣ ସେ ପର୍ଯ୍ୟନ୍ତ ପ୍ରେତ ରୂପ ଧରି ଜୀବ ଥାଏ ଓ ମର୍ତ୍ତ୍ୟରେ ଭ୍ରମଣ କରୁଥାଏ। ପାଞ୍ଚଗୋଟି ପିଣ୍ଡ ଦେଲେ ପ୍ରେତ ସନ୍ତୋଷ ହୁଏ। ପାଞ୍ଚ ପିଣ୍ଡ ନ ଦେଲେ ପ୍ରେତ ମୁକ୍ତି ପାଏ ନାହିଁ। ଏହି ପାଞ୍ଚ ପିଣ୍ଡ ଯଦି କୌଣସି ପୁତ୍ର ନ ଦିଏ, ତେବେ ପୁତ୍ର ଜନ୍ମ କରିବା ଜୀବର ବ୍ୟର୍ଥ ହୁଏ। ଏହାପରେ ଜନ୍ମିତ ପୁତ୍ର ମନ୍ତ୍ର ଉଚ୍ଚାରଣ କରି ପିଣ୍ଡରେ ଅଗ୍ନି ସଂଯୋଗ କରିବ। ସେହି ଅଗ୍ନିରୁ ପୁତ୍ର ତୃଣେକ ଆଣି ନିରଗ୍ନିକ ସାଗ୍ନିକକୁ ବିଚାର କରିଦେବ। ଶରଣ ପଞ୍ଚକ ଅଗ୍ନି କାହାକୁ ନ ଦେଇ ତାପରେ ବିଧି ବିଧାନ ଅନୁସାରେ ଅଗ୍ନିକୁ ସମର୍ପଣ କରିବ। ଶରଣଠାରୁ ପଞ୍ଚକ ପର୍ଯ୍ୟନ୍ତ ଯେଉଁମାନେ ମୃତ୍ୟୁ ହୁଅନ୍ତି, ସେମାନଙ୍କୁ ନିଆଁରେ ପୋଡ଼ାଯିବା ଅନୁଚିତ। ଯେଉଁ ଜନ ନ ମାନି ଏହି ଦିନ ଶବକୁ ଅଗ୍ନି ଦେବ, ତେବେ ତାହାର ମୃତ୍ୟୁ ସୁନିଶ୍ଚିତ ହେବ। ସେପରି ଲୋକଙ୍କୁ ଦାହ ନ କରିବ କେବେ, ନିଜର ମୃତ୍ୟୁ ହେବ ଯେ ଜନ କରିବେ। ଧନିଷ୍ଠା ନକ୍ଷତ୍ରର ଅର୍ଦ୍ଧଠାରୁ ଯିଏ ମରଣ ହୋଇବ, ତାହାକୁ ପଞ୍ଚ ନକ୍ଷତ୍ର ବୋଲି କୁହାଯାଏ। ଏହି ପଞ୍ଚ ନକ୍ଷତ୍ର ଶୁଭ ନୁହେଁ। ଏଣୁ ଏହି 5 ଦିନରେ ଯେଉଁମାନେ ମରିବେ, ସେମାନଙ୍କ ଶବରେ ହାତ ଦେବେ ନାହିଁ। ଶରଣ ପଞ୍ଚକେ ଯିଏ ମରେ, ତାହାର ପୁତ୍ର ପୌତ୍ର ବିନାଶ ହୁଏ। ଏହା ସତ୍ୟ। ପଞ୍ଚକ ପାଇଁ ସ୍ୱତନ୍ତ୍ର ବିଧାନ ଅଛି ହେ ଗରୁଡ଼, ସେ ବିଷୟରେ ମୁଁ ତୁମକୁ କହୁଛି, ଶୁଣ। ଯେଉଁମାନେ ପଞ୍ଚକ ବିଧାନ କରି ଶବଦାହ କରିବେ, ସେମାନଙ୍କର ଦୋଷ ରହିବ ନାହିଁ। ଶବ ନିକଟରେ ଗୋଟିଏ ମାଟିର ପ୍ରତିମା ନିର୍ମାଣ କରିବ ଓ ଏହାକୁ ଶବ ଆଗରେ ରଖିବ। ସୁନାକୁ ନିଆଁରେ ତତାଇ ସେହି ମାଟି ପ୍ରତିମାରେ ଶବର ନାମକୁ ଲେଖି ପ୍ରେତ ଜୟନ୍ତୀ ମନ୍ତ୍ରରେ ହୋମ କରିବାକୁ ହେବ। ତାପରେ ପ୍ରଥମେ ପ୍ରତିମାକୁ ଦହନ କରିବ। ଏହାପରେ ଶବକୁ ଦହନ କଲେ କିଛି ଦୋଷ ଲାଗେ ନାହିଁ। ସପିଣ୍ଡକରଣ ଯେଉଁଦିନ ହେବ, ନକ୍ଷତ୍ରକୁ ବେଦ ବିଧାନ ଅନୁସାରେ ଶାନ୍ତି କରିବ। ପ୍ରଥମ ଦିବସରେ ପାଞ୍ଚଗୋଟି ତିଳ ପାତ୍ର, ଦ୍ୱିତୀୟ ଦିନରେ ସୁବର୍ଣ୍ଣ ଦାନ, ତୃତୀୟ ଦିବସରେ ଲୌହ, ଚତୁର୍ଥ ଦିବସରେ କଂସା ଓ ପଞ୍ଚମ ଦିବସରେ ଘୃତଦାନ ଦେଇ ସମାପନ କରିବ। ଏହିପରି ରକ୍ଷ ଶାନ୍ତି ବିଧାନକୁ କଲେ ଶରଣ ପଞ୍ଚକ ଦୋଷ ନ ଲାଗଇ ତିଳେ। ଶରଣ ପଞ୍ଚକ ଦାନ ଦେଲେ ପୁତ୍ର ଆଉ ମୃତ୍ୟୁ ମୁଖରେ ପଡ଼େ ନାହିଁ। ପୁତ୍ରର ସକଳ ବିଘ୍ନ ଦୂରୀତ ହୁଏ, ପ୍ରେତ ମୋକ୍ଷ ପ୍ରାପ୍ତି ହୁଏ। ହେ ଗରୁଡ଼, ଏବେ ଜୀବ ମରଣ କାହିଁକି ହୁଏ, ତାହାର କାରଣ କ'ଣ, ଏସବୁ ତୁମକୁ କହୁଛି, ଶୁଣ। ସ୍ୱାମୀ ମୃତ୍ୟୁ ପରେ ନାରୀ ବିଧବା ହୁଏ। ବିଧବା ନାରୀର କଷ୍ଟ ଏତେ ଯେ ତାହା ବର୍ଣ୍ଣନା କରିବା ସହଜ ନୁହେଁ। ଯେଉଁ ନାରୀ ସ୍ୱାମୀ ପ୍ରତି ଅନୁରକ୍ତ ଥାଏ, ସ୍ୱାମୀ ମଲା ପରେ ମନରେ ଦୁଃଖ କରେ ନାହିଁ, ଆନନ୍ଦ ଚିତ୍ତରେ ସ୍ନାନ କରେ, କେଶକୁ ଯତ୍ନ ସହକାରେ କୁଣ୍ଡାଇଥାଏ, ଲଲାଟରେ ସିନ୍ଦୁର ବିନ୍ଦୁ ଲଗାଇ, ଆଖିରେ ଅଞ୍ଜନ ଲଗାଇ, ନାନା ଭୂଷଣରେ ନିଜ ଅଙ୍ଗକୁ ସଜାଇ, ନୂତନ ବସ୍ତ୍ର ପିନ୍ଧି ବ୍ରାହ୍ମଣକୁ ଡାକି ଶକ୍ତି ଅନୁସାରେ ଦାନ ଦେବ, ମଧୁର ବଚନ କହି ଜ୍ଞାତି କୁଟୁମ୍ବକୁ ସନ୍ତୋଷ କରେ, ଗୁରୁ ବିପ୍ରଙ୍କୁ ନମସ୍କାର କରେ, ମନ୍ଦିରକୁ ଯାଇ ହରିଙ୍କୁ ଦର୍ଶନ କରେ ଓ ସ୍ୱାମୀଙ୍କ ମଙ୍ଗଳ କାମନା କରି ପୁନର୍ମିଳନ ହେବାକୁ ପ୍ରାର୍ଥନା କରି ଠାକୁରଙ୍କୁ ଡାକେ। ତାପରେ ଗୋଟିଏ ନାରିକେଳ ହାତରେ ଧରି ଶ୍ମଶାନ ଭୂମିକୁ ଯାଇ ପତିଦେବଙ୍କୁ ଧ୍ୟାନ କରେ ଓ ଏହାପରେ ସ୍ୱାମୀ ଚିତାକୁ ସାତବାର ପ୍ରଦକ୍ଷିଣ କରି ନମସ୍କାର କରେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରେ। ସ୍ୱାମୀ ଶବକୁ କୋଳରେ ଧରି ଚିତାନଳେ ସଙ୍ଗେ ସଙ୍ଗେ ପଶିଯାଏ। ସେହି ନାରୀର ଦେହକୁ ଚିତା ଲାଗିଲେ ଯଦି ତାକୁ ଚନ୍ଦନ ଲାଗିଲା ପରି ମନେହୁଏ, ତେବେ ପରଜନ୍ମରେ ସେହି ନାରୀ ନିଜ ସ୍ୱାମୀ ସହିତ ମିଳନ ହୁଏ। ଏହି ନାରୀକୁ ପତିବ୍ରତା ନାରୀ ବୋଲି ଶାସ୍ତ୍ର କୁହେ। ହେ ଗରୁଡ଼, ଯଦି ନାରୀ ଗର୍ଭବତୀ ହୋଇଥାଏ, ସ୍ୱାମୀ ମରିଗଲା ପରେ ତାହାର ଅନୁଗାମିନୀ କଦାପି ହେବ ନାହିଁ। ଗର୍ଭସ୍ଥ ସନ୍ତାନ ନାଶ ହେଲେ ମହାଦୋଷ ଲାଗିଥାଏ। ଶିଶୁ ହତ୍ୟା ମହାପାପ ବୋଲି ଶାସ୍ତ୍ର କହେ। ସ୍ୱାମୀ ଯଦି ପାପୀ ହୋଇଥାଏ, ତାହେଲେ ସ୍ତ୍ରୀ ତାହାର ମୋକ୍ଷ କରିପାରେ। ଯେତେ ଜନ୍ମ ଯାଏ ନାରୀ ଏହିପରି ଅନୁଗମନ କରିଥାଏ, ସେତେ ଜନ୍ମ ଯାଏ ପତି ପତ୍ନୀ ଏକାଠି ମିଳନ ହୁଅନ୍ତି। ଏଣୁକରି ନାରୀମାନେ ପତି ସେବା କରି ଏ ଭବ ସାଗରୁ ହେଳେ ଯାନ୍ତି ସିନା ତରି। କାୟା ମନ ବାକ୍ୟରେ ଯେଉଁ ନାରୀ ପତି ସେବା କରେ, ସେହି ନାରୀ ପତିପରାୟଣା ସାଧ୍ୱୀ ବୋଲାଇଥାଏ। ଯେତେବେଳେ ପତି ତାହାର ମରେ, ତାକୁ ତାହାର ସ୍ୱାମୀ ମରିଯାଇଛି ବୋଲି ଜଣାପଡ଼େ ନାହିଁ। ସେହି ନାରୀ ସ୍ୱାମୀ ଶବକୁ କୋଳରେ ଧରି ମନରେ ବିଚାର କରେ ଯେ ମୁଁ ସ୍ୱାମୀ ଚିତାରେ ଝାସ ଦେଉଛି। ସେ ଅରୁନ୍ଧତୀ ସମାନ ସ୍ୱର୍ଗଭୋଗ କରେ। ସ୍ୱାମୀ ମରିଗଲେ ମଧ୍ୟ ସେ ସ୍ୱାମୀ ପାଖରୁ ଅନ୍ତର ନ ହେବା ଭଳି ମନେ କରେ। ତାର ଚାରିପାଖରେ ସ୍ୱର୍ଗ ଅପ୍ସରାମାନେ ନୃତ୍ୟ କରୁଥିବାର ସେ ଅନୁଭବ କରେ। ସେହି ନାରୀ ଉଦକ ଇନ୍ଦ୍ର ପର୍ଯ୍ୟନ୍ତ ପତି ସଙ୍ଗ ଏକାଠି ରୁହେ। ପତିକୁଳ ଓ ପିତୃକୁଳ ଦୁଇ କୂଳକୁ ସେହି ନାରୀ ଉଦ୍ଧାର କରେ। ସୂର୍ଯ୍ୟକିରଣ ସମାନ ସେହି ନାରୀ ଦିବ୍ୟ ରଥରେ ବସି ସ୍ୱାମୀ ସହିତ କ୍ରୀଡ଼ା କରେ। ସେହି ନାରୀ ସ୍ୱର୍ଗଭୋଗ ପରେ ଅକ୍ଷୟ ଭୁବନ ଅର୍ଥାତ ବୈକୁଣ୍ଠ ଭୁବନରେ ଦିନ ରାତ୍ରି ଭ୍ରମଣ କରେ। ଯେଉଁ ସ୍ତ୍ରୀମାନେ ପତି ସେବାକୁ କରନ୍ତି, ବିଷ୍ଣୁ ସମ ମଣି ତାକୁ ନିତି ଯେ ପୂଜନ୍ତି। ସ୍ୱାମୀର ମରଣେ କାଳେ ହୁଏ ସେ ସହମୂର୍ତ୍ତ, ସଂସାର ବନ୍ଧନୁ ସେ ତ ହୋଇଯାଏ ମୁକ୍ତ। ସ୍ତ୍ରୀର ଜନ୍ମ ନ ହୁଅଇ କଦାପି ତାହାର, ସ୍ୱାମୀ ଅଙ୍ଗେ ମିଶି ରହେ ସର୍ବଦା କାଳର। ଭୋଗ ଇଚ୍ଛା ଯେବେ ସେହି କାମିନୀ କରଇ, ଦିବ୍ୟ ରୂପ ଧରି ସ୍ୱାମୀ ସଙ୍ଗେ ବିହରଇ। ବୁଦ୍ଧିମନ୍ତ ତ୍ୟାଗୀ ମାନି ଜ୍ଞାନୀ ଧର୍ମଶୀଳ, ଗୃହେ ଜନ୍ମି ସୁଖ ଭୋଗ କରେ ବହୁକାଳ। ସୁଖ ଭୋଗ ସ୍ପୃହା ତାର ଯେବେ ନ ରହଇ, ପୁନରପି ସେ ବୈକୁଣ୍ଠ ପୁରକୁ ଗମଇ। ଏଭଳି ନାରୀ ପାପ ମଧ୍ୟରେ ପଡ଼େ ନାହିଁ। ତାକୁ ପୂର୍ବ ଧର୍ମ ସହାୟ ସବୁବେଳେ କରେ। ସେହିଭଳି ନାରୀ ଯଦି ଇଚ୍ଛା କରେ, ତେବେ ସେ ପୁରୁଷ ଜନ୍ମ ନିଏ। ଏହି ନାରୀ ଯାହା ଇଚ୍ଛା କରେ ସେହି ଜନ୍ମ ନେଇପାରେ। ଏହା ଶାସ୍ତ୍ର ବଚନ। ଏହା ଶୁଣି କେହି ମତ ଗର୍ବ କରିବ ନାହିଁ। ହେ ଗରୁଡ଼, ପତିପରାୟଣା ସାଧ୍ୱୀ ଆହୁରି କିଛି ବିଧି ଅଛି। ଏହି ବିଧି ମୁଁ ତୁମକୁ ପରବର୍ତ୍ତୀ ସମୟରେ କହିବି। ଏହା କହି ନାରାୟଣ ଦେବ ମୌନ ହୋଇଗଲେ। ଗରୁଡ଼ କମଳାଙ୍କବରଙ୍କ ବଚନ ଶୁଣି କୃତକୃତ୍ୟ ହେଲେ। ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କରି ଆକାଶ ମାର୍ଗରେ ଉଡ଼ିଗଲା।